ସମ୍ବଲପୁରୀ ଭାଷାକେ, ଆମର ଭାଷାକେ ସାମ୍ବିଧାନିକ ହିସାବେ ଆମକୁ ଯେନ୍ଟା ଅଧିକାର ଆମକୁ ଦିଆଯାଉ। ଆମର ଭାଷାକେ ଯେହେତୁ ଅବହେଳା କରାଯାଉଛେ, ସବେ ଅପମାନ କରୁଛନ୍, ସେ ଜିନିଷ ଆମେ ସହି ନା ପାରୁ। ତ ଆମର ଭାଷାକେ ମାନ୍ୟତା ଦିଆଯାଉ ବୋଲି ଆଜିର ଆମର ପଦଯାତ୍ରା 22 ତାରିଖନୁ ଆମର କୋଶଲ ସଂଗ୍ରାମୀ ସାଙ୍ଗେ ମନୋଜ ଦାଦା ବାହାରିଛନ୍। ଆଉ ଆଜି ଲାଷ୍ଟ ଦିନେ ଆଉ ମୁଇଁ ଚାହିଁବି କି ଆମର ଥ୍ରୋନୁ ଆମର ସରକାର ଆମର ଭାଷାକେ ସରକାରୀ ମାନ୍ୟତା ଦେଉ। ଜୟ କୋଶଲ।
ଜୟ କୋଶଲ। ଆପଣ ଏଇଟା ସମ୍ବଲପୁରର ଅଇଁଠାପାଲି ଛକରେ ବର୍ତ୍ତମାନ ଅଛନ୍।
ଅଇଁଠାପାଲି ଛକରେ ଆମେ।
ହଁ, ପଛଆଡ଼େ ଦେଖାଯାଉଛେ। ଏଇଟା ଆପଣ ବୋଧେ ପୂଜା କରି କରି ଆସିଛନ୍ ଆପଣ?
ସମଲେଇ ମାନୁ ପୂଜା କରିକରି ଆସିଛୁ। ଆମର ଇଷ୍ଟ ଦେବୀ ଯେହେତୁ ସମଲେଇ ଆନ୍, ତ ଆମେ ସମଲେଇ ମାନୁ ପୂଜା କରିକରି ଆସିଛୁ।
ସ୍ୱାଭିମାନ ଯାତ୍ରା ଯେନ୍ଟା ଆମର ହଉଛେ, ଭାଷା ସଂସ୍କୃତି ଉପରେ ହଉଛେ। ଆମେ ଯେତେବେଳେ ଜନମ ହେଲୁ ଆଜ୍ଞା, ଆମେ କଣ ମଣ ନାଇଁ କହି, ଆମେ ଜାଣା କହିଛୁ, ଆମର ମା ଯେନ୍ଟା ଶିଖେଇଛେ, ଆମର ମାତୃଭାଷାକେ ଆମେ କହିଛୁ। ଆମର ମାତୃଭାଷା ଆମେ ସମ୍ବଲପୁରୀ କହି, ସେଟା ବିବାଦରେ ହେଇପାରେ, କୋଶଲି ସମ୍ବଲପୁରୀ ଜାଣା କହୁ, କିନ୍ତୁ ଆମର ମା ଆମକୁ ଭାଷା ଶିଖେଇଛେ ସିର୍ଫ ସମ୍ବଲପୁରୀ ବୋଲିକରି ଆମେ ଜାନିଛୁ। ଆଉ ଆମର ସଂସ୍କୃତିରେ ଆମେ ଭଞ୍ଜାମାନଙ୍କୁ ଗୋଡ଼ ଧୋଇଛୁ। ଆମେ ଆମର ସଂସ୍କୃତି ବହୁତ ଅଲଗା। ଆମେ ରାକ୍ଷୀ ବାନ୍ଧସୁଁ, ଆମେ ନା ବାନ୍ଧୁ, ଆମେ ଭାଇ ଜି ଥା ବୋଲି ଭାଇ ଜିଉତିଆ କରସୁଁ। ଆମର ସଂସ୍କୃତି ବହୁତ ଅଲଗା ଏ। ଆମର ଭଞ୍ଜାମାନେ ଘରକେ ଯେତେବେଳେ ଆସନ୍, ସେତେବେଳେ ମାମୁଁ ମାନେ ଗୋଡ଼ ଧୋଇସନ୍, ଲେକିନ କେବେ ଆପଣ କଣ ମଣ ମାଲକୁ ଦେଖିଛନ୍? ସେମାନେ ତୁଇ ତା ରେ ବେ କରି ଭଞ୍ଜାମାନଙ୍କର ସେ କଥା ହେସନ୍। ଆମେ ତାଙ୍କର ସାଙ୍ଗେ ରହିବାର ଲାଗି ନାଇଁ ଚାହେବା, ତାଙ୍କର ଅତ୍ୟାଚାର ଆମେ ଆଉ ସହିବାର ଲାଗି ନାଇଁ ଚାହେବା। ଆମର ଭାଇମାନଙ୍କୁ ସ୍ୱତନ୍ତ୍ରତା ମିଲୁ, ଆମର କୋଶଲ ରାଜ୍ୟ ହଉ। ଜୟ କୋଶଲ।
ଆଜି ଯେନ୍ ପଦଯାତ୍ରା କରିବେ, ସେ ବିଷୟରେ କାଁ କହିବେ?
ପଦଯାତ୍ରା ଏଇ ଜାଗା ହଉଛି, ଏଇଟା ଆମର 2 କୋଟି ଜନତାର ଗୋଟେ ହକ୍ ଅଧିକାର କଥା, ଆମର ଅଞ୍ଚଳ ସ୍ୱାଭିମାନ କଥା। ଆମେ ଯେନ୍ ଭାଷାରେ କଥା ଲାଗ୍ସୁଁ, ସେଟାକେ ଆମେ କହେସୁଁ ସମ୍ବଲପୁରୀ, ଯେନ୍ଟାକି ଆମର ମାନ ବଢ଼ିକରି ତାକେ ମାନସୁଁ, ଯେନ୍ଟାକି ଆମର ଅଞ୍ଚଳ ଅଧିକାର ଆମର, ଯେନ୍ଟାକି ଓଡ଼ିଶା ସରକାର ସବୁବେଳେ ଆମର ଭାଷା ସଂସ୍କୃତି ଦବାବାର ଚେଷ୍ଟା କରିଛି। ଦବାବାର କାରଣ ବି ଅଛି। ଆମର ଭାଷାକେ ଦବାଲେ ହିଁ ତାର ଓଡ଼ିଆ ଭାଷା ଆଗକେ ବଢ଼ବା ବୋଲବା। ହେଲେ ଆମର ଭାଷାକେ ଯେତେବେଳେ ମାନ୍ୟତା ମିଲସି, କିଛି ଆମର ଆଗକେ ବଢ଼ବା ଆମର ଭାଷାର ବୋଲେ, ସେତେବେଳେ ଓଡ଼ିଆ ହିଁ ଆମର ଭାଷା ବି। ହେଲେ ଆମର ଭାଷାକେ ଲୁକାବାର ଓଡ଼ିଶା ସରକାର ସବୁବେଳେ ପ୍ରୟାସ କରିଛି। ସେତେବେଳେ ଆମେ ଘର ନିନ୍ଦା କରୁଛୁ ଓଡ଼ିଶା ସରକାରକେ, ଇନୁ ଆଗକେ ଆମର ଭାଷାକେ ମାନ୍ୟତା ଦିଆଯାଉ, ଆମର ଅଞ୍ଚଳ ଅଧିକାରକେ ଆମକୁ ଦିଆଯାଉ। ଏଇଟା ଆମର ଅଞ୍ଚଳ ମା ମାଟିର ସ୍ୱାଭିମାନ କଥା। ସମଲେଇ ଭାଷା ସମ୍ବଲପୁରୀ, ଏଇଟା କାହାର ଘରର ଭାଷା ନୁହେଁ। ଓଡ଼ିଶା ସରକାର ସବୁବେଳେ ଦବାବାର ଚେଷ୍ଟା କରିଛି। ଇଟା ଲାଗି ଆମେ ଖଡ଼ ବିରୋଧ ଓଡ଼ିଶା ସରକାରକେ, ଆମର ଭାଷାକେ ଜଲ୍ଦି ମାନ୍ୟତା ଦିଆଯାଉ। ଆଉ ଆମର ଯେନ୍ ଛୁଆମାନେ ପଢ଼ୁଛନ୍, ଆମର ସମ୍ବଲପୁରୀରେ ପଢ଼ାଯାଉ। ଆମେ ନାଇଁ ପଢ଼ୁ କଟକି ବଟକି। ଆମର ଭାଷା ଆମର ମା, ଆମର ମା ଲାଗି ଆମେ ପଢ଼ମୁ। ଏଇଟା ଆମର ମା ମାଟିର କଥା, ଆମର ସ୍ୱାଭିମାନର କଥା। ଆଇନ କଣ ମନ ନାଇଁ ଚଲେ। ଆମେ କେବେ ମାକେ ବୋଉ ନାଇଁ ବୋଲୁ। ଆମେ ସମ୍ବଲପୁରୀ ଆଛୁ, ସମ୍ବଲପୁରୀ, ଆଉ ଆମେ ମାକେ ମା କବାର ଶିଖିଛୁ। ଆମର ମା ହିଁ ଆମର ମା, ଆମର ଭାଷା ହିଁ ଆମର ମା, ଆମର ମାଟି ଆମର ମା। ଜୟ କୋଶଲ।